ଯେତେବେଳେ ବି ଯେଉଁଠି ଯାହା ଭଲ ପାଉଛ, ମୁଁ ଆଜି ବି ରିକ୍ୱେଷ୍ଟ କରୁଛି, ସେ ପୁଅକୁ ଦେଢ଼ ବର୍ଷ 2 ବର୍ଷ କାଳ ଆଗ ତର୍ଜମା କର। କୌଣସି ଜାଗା ଯାଇକି ନିଜର ମାନେ ଇଏ କରନି।
ଭାଇ, ଆପଣ ଯେମିତି କହୁଥିଲେ ଆପଣ ଗୋଟେ ଚ୍ୟାନେଲ କରିବେ, ସେଥିରେ ଭାଉଜଙ୍କୁ ଆଣିବେ କି ନା ସେମିତି କିଛି ପ୍ଲାନ୍?
ସିଏ କଳାକାର ନୁହନ୍ତି, ସିଏ ଗୋଟେ ଗାଉଁଲି ଝିଅ। ଆଉ ବାପା ମାଆଙ୍କ କଥାରେ ମୁଁ କହିବି, ମୁଁ ଯେଉଁ ଭଲ ପାଇକିରି, ଆମେ ଯେଉଁ ଭଲ ପାଇକିରି ବାହା, ଯେଉଁମାନେ ବି ଭଲ ପାଇକିରି ବାହା ହେଇଛନ୍ତି, ଆଜି କେଇଟା ଲୋକ ମୋତେ କହିଲେ ଖୁସିରେ ଅଛନ୍ତି? ମୋତେ କହିଦିଅ। ମୁଁ କହୁନି କାହାକୁ ଆକ୍ଷେପ କରି କହୁନି। ବହୁତ ଏଇ ଯେଉଁ ଡିସିସନ୍ଟା, ବାପା ମା ତୁମର ନଙ୍ଗଳାଠୁ ଝାଡ଼ା ବସାଠୁ ଆରମ୍ଭ କରିକିରି +2 ପଢ଼ିବା ପର୍ଯ୍ୟନ୍ତ ଆରମ୍ଭ କରି ତୁମ ଖାଇବା ପିଇବା, ସିଏ ପିନ୍ଧୁନାହାନ୍ତି, ତୁମକୁ ସବୁ ଦେଉଛନ୍ତି। ଲାଷ୍ଟ ସିଲେକ୍ସନରେ ତୁମେ ବାପା ମାଆଙ୍କୁ ନ ଛାଡ଼ି ତୁମେ କାହିଁକି ସିଲେକ୍ସନ୍ କରୁଛ? ତୁମେ କ'ଣ ଏତେ ହେଇଗଲା, ବାପା ମା ପର ହେଇଗଲା? ସିଏ କ'ଣ ଜମା ସିଲେକ୍ସନ୍ କରିପାରିବେନି? ସିଏ ଯେଉଁ ମିଠା ଖାଇକିରି ଯେଉଁ ଯାଇକିରି ଜମା ସେ ଝିଅକୁ ଦେଖିନାହାନ୍ତି, ଯେଉଁ ସିଲେକ୍ସନ୍ କରୁଛି, ସିଏ ଆକ୍ଚୁଆଲି ଭଗବାନଙ୍କର ଆଶୀର୍ବାଦ। ସେ ଆଶୀର୍ବାଦଠୁ ଆଶୀର୍ବାଦ ନାହିଁ। ଆକ୍ଚୁଆଲି ରିଅଲାଇଜ୍ କର, ଯଦି ତୁମେ ଭଲ ପାଉଛ, ତୁମ ବାପା ମା ଆଗରେ ପରିପ୍ରକାଶ କରିଦିଅ, ଆଜ୍ଞା ମୁଁ ଏଇ ସୋନାଲିକି ଭଲ ପାଉଛି କି ପଦ୍ମାକୁ ଭଲ ପାଉଛି କି ମିଲିକି ଭଲ ପାଉଛି, କହିଦିଅ ତାକୁ। ତୁମେ ତାକୁ 6 ମାସ 10 ମାସ ତର୍ଜମା କର। ଭଲ ପାଇ ସାଙ୍ଗେ ସାଙ୍ଗେ ପାର୍କ, ସାଙ୍ଗେ ସାଙ୍ଗେ ହୋଟେଲ, ଏଗୁଡ଼ାକ ଭଲ ପାଇଲେ ସେଟା ତ କ'ଣ ହେବ? ସେ ଭଲ ପାଇବାରେ ଏଗୁଡ଼ା କ'ଣ ସେ ସବୁ ଏମିତି ସବୁ ଝିଅ ସିଲେକ୍ସନ୍ କରନ୍ତି? ଆଉ ଯେଉଁ ଝିଅମାନେ ଅଛନ୍ତି, ମୋ ଭଉଣୀମାନେ, ସାନ ଭଉଣୀମାନେ, ଯେତେବେଳେ ବି ଯେଉଁଠି ଯାହା ଭଲ ପାଉଛ, ମୁଁ ଆଜି ବି ରିକ୍ୱେଷ୍ଟ କରୁଛି, ସେ ପୁଅକୁ ଦେଢ଼ ବର୍ଷ 2 ବର୍ଷ କାଳ ଆଗ ତର୍ଜମା କର। କୌଣସି ଜାଗା ଯାଇକି ନିଜର ମାନେ ଇଏ କରନି। ଆଜି ବି କହିଦେଉଛି, ଭଲ ମଣିଷଟେ ଖୋଜ। ସେ କାଳିଆ ମାଳିଆ ଦାନ୍ତୁରା ମୋରି ଭଳିଆ ପଛେ ହଉ, ଗୋଟେ ଭଲ ମଣିଷଟେ ଦେଖ। ଭଲ ମଣିଷ, ପଇସା ଦରକାର ନାହିଁ, ଭଲ ମଣିଷଟେ ହେଲେ ଗଲା, ସରିଗଲା। ଆଉ ହଜାରେ ଯାଉଥିବ ଲଫଡ଼ା, ଏଇଠାଇ ଡିଭୋର୍ସ, ଚିଟାଇ ଯିବ, ସେ ଜୀବନରେ କ'ଣ ଅଛି ମୂଲ୍ୟ, କ'ଣ ଅଛି ମୋତେ କହିଲେ? ଏତିକି କହିବି, ସମସ୍ତେ ଭଲ ମଣିଷ ହୁଅ, ଭଲ ଇଏ କର। ଆମ କଳା ଲାଇନ୍କି ଯେଉଁମାନେ ଛି ଛାକର କରିକିରି ଆମ କଳା ଲାଇନ୍କି କହୁଛନ୍ତି, ମୋ ଭଉଣୀମାନେ କହୁଛନ୍ତି ମୋ ଛାତି କ'ଣ ହେଇଯାଉଛି, ଆମେ ସମସ୍ତେ ଭଲ, ସେମାନଙ୍କୁ ପ୍ରମାଣ କରି ଆମେ ଦେଖେଇବା ଯେ ଆମେ କଳାକାର, ଆମର ଲଫଡ଼ାବାଜି କେଉଁଠି ନାହିଁ, ଆମେ ଠିକ୍ କଳା ପରିବେଷଣ କରିବା, ଘରୁ ପଳେଇ ଆସିବା। ଫୋନ୍ ଫାନ୍ ହାଇ ବାଏ ଟାଏ, ଏଇଠିକି ଆସ, ଚାନ୍ସ ଦେଇଦେବି, ତୁମ ଅମକ କରିଦେବି, ସେମିତି କାହିଁ ସେଗୁଡ଼ା କରୁଛ ସବୁ? ଆମ କଳା ଲାଇନ୍, ଆମ କଳା ଜଗତକୁ କାହିଁକି ତୁମେ ସବୁ ଇଏ ସବୁ କରୁଛ? ହଁ, ତୁମର ଯଦି ପଇସା ପତ୍ର ଅଛି, ଯାଉନ ସେ ଲଣ୍ଡନ ଫଣ୍ଡନ ସିଆଡ଼ୁ କୁଆଡ଼େ ପଳେଇ ଯାଉନ। ଏ ଓଡ଼ିଶାରେ ରହିକିରି କାହିଁ ଆମ ଏ ଚଳଚ୍ଚିତ୍ର ଜଗତକୁ କଳଙ୍କିତ କରୁଛ? ଏରା ଯିଏ କରୁଛ ସେଟା ଭଲ ନୁହଁ। ଆଉ ଯେଉଁ ପ୍ରକୃତି ସେଗୁଡ଼ା ସବୁ ଛାଡ଼ିଦିଅ, ସମସ୍ତଙ୍କୁ ଭଲ ପାଅ। ଯେଉଁ ଭଉଣୀମାନେ ଅଛନ୍ତି, ସେ ଆମ ଭଉଣୀ, ସେ ଆମର ଇଏ, ତାଙ୍କୁ ସମ୍ମାନ ଦିଅ, ତାଙ୍କୁ ଆଉ କିଛି କିଛି ନଲେଜ ଦିଅ। ମୋତେ ଆସି 45 ବର୍ଷ ହେଲା, 20 ବର୍ଷ ଝିଅ ସହିତ ଖାଲି ଲୁଟୁରୁ ପୁଟୁରୁ ହେବି, ଏରାକ ଭଗବାନ ସହିବେ? ଏ ପ୍ରକୃତି ଜମା କରନି। ମଣିଷ ହେବାକୁ ଯଦି ଆଇଛ, କିଏ କେଉଁ ଗାଁ ଗହଳିରୁ, କିଏ କେଉଁଠୁ କୁଆଡ଼ୁ ଆଇଛନ୍ତି, କିଏ ବାରିପଦାରୁ ଆଇଛି, କିଏ କେନ୍ଦ୍ରାପଡ଼ା ଆଇଛି, କିଏ କୁଆଡ଼ୁ କେଉଁଠୁ ଆସିକିରି ଏଇ ଆମ ଲାଇନ୍ରେ ଅଛ, ସମ୍ମାନର ସହ ବଞ୍ଚ। କୌଣସି ସମସ୍ତେ ମା ଭଉଣୀ, ତମେ ଗୋଟିଏ ଭଗବାନ ତମେ ଦେଲ, ଚାରିଆଡ଼େ କାହିଁକି ଆଖି ପକେଇବ? ଏଗୁଡ଼ା କିଏ ଅଲକ୍ଷଣା କଥା ଗୁଡ଼ା ସବୁ, ଏଗୁଡ଼ା ଜମା କରନି। କଳା ଜଗତକୁ ସମ୍ମାନ ଦେଇକରି ଏମିତି ପ୍ରମାଣ ଦେଇଦିଅ, ସମସ୍ତେ ଆମ କଳା ଲାଇନ୍, ଆମ ଓଡ଼ିଆକୁ ଭଲ ପାଆନ୍ତୁ, ଆମ ଓଡ଼ିଆ କଳା ସଂସ୍କୃତି ବଞ୍ଚି ରହୁ।